ନମସ୍କାର ଦର୍ଶକ ବନ୍ଧୁମାନେ,
ଆମେ ରାସ୍ତାରେ ଯାଉଛୁ।
ଆଜି ମୁଁ ଦୁର୍ଗି ଆସିଥିଲି ଆଉ ବାଟରେ ଦେଖିଲି କି ଆମର ଭାଇ ଦୟାନିଧି ଟାକରି ଠିଆ ହେଇଛନ୍ତି ଆଉ ତାଙ୍କ ଶ୍ୱଶୁର ଅଛନ୍ତି। ମୁଁ ଆସୁ ଆସୁ ତାଙ୍କୁ ଭେଟିଲି। ତାଙ୍କେ ମେଡ଼ିକାଲ ଯାଇଥିଲେ ମୁକୁନ୍ଦପୁର ଡକ୍ଟର ଗୋବର୍ଦ୍ଧନ ପାଖକୁ। ତାଙ୍କ ଦେହ ଅସୁସ୍ଥ। ମୁଁ ତାଙ୍କ ସହିତ କଥା ହେବା ପାଇଁ ଠିଆ ହେଲି, କିନ୍ତୁ ଠିଆ ହଉ ହଉ ଗୋଟେ ଅଦ୍ଭୁତ ଦୃଶ୍ୟ ମୋ ସମ୍ମୁଖରେ ଦେଖାଗଲା। ମୁଁ ଆଜି ଆପଣମାନଙ୍କୁ ଦେଖେଇବାକୁ ଚାହେଁ। ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ବାପା, ଟିକେ ସାଇଡ଼୍ ହେବେ। ଦେଖନ୍ତୁ, ଏଇଟା ଗୋଟେ ଦୃଶ୍ୟ। ଏଇ ଗଛରେ, ପିପିଲି ଗଛରେ ସୂତା ବାନ୍ଧିକି ଗୋଟେ ନଡ଼ିଆ ଗୋଟେ ଟଙ୍ଗା ହେଇଛି। ଏଇଟା ଆପଣମାନେ କ'ଣ ବୋଲି ଭାବୁଛନ୍ତି ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଆପଣମାନଙ୍କୁ କ୍ଲିୟରଲି ଦେଖାଇ ଦେଉଛି। ଏଇଟା ହେଉଛି ସେ ନଡ଼ିଆ। ଭାଇ କିଛି କହିବେ?
ଗାଇସ୍, ଦେଖ, ଏଇଟା କ'ଣ କହିବ? ବେବକୁଫ କହିବ ନା ଏଇଟା ଭଗବାନଙ୍କୁ ପୂଜା କରୁଛନ୍ତି ବୋଲି କହିବ? ନଡ଼ିଆ ଆଣିକିରି ଗଛରେ ବାନ୍ଧିଛନ୍ତି, ମାନେ ଏଇଟା କ'ଣ ମାନସିକ କରୁଛନ୍ତି ନା ଏଠି କ'ଣ ଭଗବାନ ବାହାରୁଛନ୍ତି ବୋଲି ଭାବୁଛନ୍ତି କେ ଜାଣେ, ଆମେ ତ ଜାଣିନୁ। ଆପଣମାନଙ୍କର ମତରେ କ'ଣ, ଆପଣମାନଙ୍କୁ କ'ଣ ଲାଗୁଛି? ଏ ପିପିଲି ଗଛରେ ଭଗବାନ ବାହାରୁଛନ୍ତି ନା ଏଠି ଭଗବାନ ବସିଛନ୍ତି ଯେ, ଟିକେ କମେଣ୍ଟ କରିବେ, ଜଣାଇବେ ହେଲା। ପ୍ରକୃତରେ କ'ଣ ପାଇଁ ବାନ୍ଧିଛନ୍ତି ଆମେ ତ ଜାଣିପାରୁନୁ। ଭାଇନା ବି ପୁରା କନଫ୍ୟୁଜ୍ ହେଇଯାଉଛନ୍ତି। ସେଇଟା ଆମର ଶ୍ୱଶୁର ବି କନଫ୍ୟୁଜ୍ ହେଇଯାଉଛନ୍ତି, ତାଙ୍କେ ବି ଜାଣିପାରୁନାହାନ୍ତି। ଆମେ ବି ଆକ୍ଚୁଆଲି ଏଠି ଠିଆ ହେଇଥିଲୁ, ଆମେ କଥା ହେଉଥିଲୁ, ମାତ୍ର ଆମେ ଲକ୍ଷ୍ୟ କରୁନୁ। କିନ୍ତୁ ଭାଇନାଙ୍କୁ ମାନିବାକୁ ପଡ଼ିବ, ତାଙ୍କର ଆଖି ପାୱାର କେତେ ଦେଖ ହେଲା।
ଏଇଟା ଦେଖିଥିବେ, ଦେଖିବେ, ଏଇଟା ଆପଣଙ୍କୁ ସ୍ପଟଲି ଦେଖାଉଛି। ଏଇ ନଡ଼ିଆଟା ବନ୍ଧା ହେଇଛି। ଆଉ ଭାଇ ମଧ୍ୟ କିଛି କହିପାରିଲେ ନାହିଁ, ପଚାରିଲି, କିଛି କହିପାରିଲେ ନାହିଁ।
କ'ଣ କହିବ, ସେଇଟା ଯିଏ ବାନ୍ଧିଛି ସିଏ ଏକା କହିପାରିବ, ଆମେ ତ କହିପାରିବୁ ନାହିଁ ଭାଇ। ଆମର ଓପିନିଅନ୍ ହେଲା କି ଆମକୁ ତ ସିମ୍ପଲ୍ ସା ଗୋଟେ ଏଇଟା ଉସ୍ତ ଗଛ, ତାର ପତ୍ର ବି ଛଡ଼େଇକିରି ଦେଖୁଛି। ଦେଖ, ଏଇଟା ଉସ୍ତ ଗଛ, ଆମର ପାଇଁ ସାଧାରଣ କାଠ। ଆହୁରି ଆମେ ତ ଭଗବାନ ସୃଷ୍ଟିକର୍ତ୍ତା କିଏ ଜଣେ ଅଛି ମାନୁଛୁ, ମାତ୍ର ଗଛ ତଳେ ମଧ୍ୟ ଅଛନ୍ତି ବୋଲି ଆମେ ଜାଣିନୁ। ସେଟା ତମମାନଙ୍କର ଉପରେ ଛାଡ଼ି ଦେଉଛୁ। ତମେ ଟିକେ ଓପିନିଅନ୍ ଜଣାଅ ଯେ କେତେ ଲୋକକୁ କ'ଣ ଲାଗୁଛି, ସେଇଟା ଟିକେ କମେଣ୍ଟ କର। ଭାଇନାଙ୍କର ଫେସବୁକ୍ରେ କ'ଣ ନାଁ ଦେଇଛ ଭାଇନା ତମ?
SR blogger.
SR ବ୍ଲଗରକୁ ନାଇକି ପୁରା ଜମକେ ନାଇକି ଫଲୋ କର, ଲାଇକ୍ କର ହେଲା। ବହୁତ ମେହନତ କରୁଛନ୍ତି ଭାଇନା।
Thank you, thank.
ତାଙ୍କେ ଟିକେ ଆଗକୁ ଯାଆନ୍ତୁ। ଟିକେ ଦେଖନ୍ତୁ କେମିତି ନୂଆ ନୂଆ କ୍ରିଏଟିଭିଟି କରୁଛନ୍ତି, ତାଙ୍କର ଉପରେ ଦେଖାଯାଉଛି ସେଟା। ଓକେ, ଧନ୍ୟବାଦ।
Thank you.